ଜୟ ମା ସମଲେଇ, ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବୁ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ଅରୁଆ ଚାଉଳର ଚୁନା ଏ 1 କପ୍ ନେଇଛେ। ତାର ସାଙ୍ଗରେ ନେଇଛେ ଆମେ କଦଳୀ ପତର, ଗୁଟମର୍ଚି ଆଉ ଇଲାଚି ଗୁଣ୍ଡ ଆଉ କାଜୁ ଆଉ ନଡ଼ିଆ। ତ ଗୁଡ଼, ବଡ଼ ବଡ଼ ଢେଲାର ଯେନ୍ ଗୁଡ଼, ସେଟା ମୁଇଁ ପାଏନ୍କେ ବସେଇଦେଲି। ତଲେ ଧୁଲି ଧୁଲି ଟିକେ ରହିଯିସି ନା, ତ ପାଏନ୍କେ କାଢ଼ି ଛାଙ୍କିଦେବି ବୋଲେ ଫେର୍ ଧୁଲିଟା ତଲେ ରହିଯିବା। ଆଦେ ଦେଖୁନ୍, ଛାଙ୍କିଦେଲି ଆଉ ସେଟାକେ ଫେର୍ ବସେଇ ଦେଇକିରି ତେଜପତର ଦେଇ ଦେଇକିରି ଫେର୍ ଯେନ୍ ମୁଇଁ ନଡ଼ିଆ, କାଜୁ ଆଉ ଇଲାଚି ଆଉ ଯେନ୍ ଗୋଲମରିଚ ଗୁଣ୍ଡା କରିଥିଲି, ନୁନ୍ ଟିକେ, ଘି ଟିକେ ଦେଇଦେବି ଆଉ ଏଇଟା ଘାଣ୍ଟି ବସବି। ଏଇଟା ବନାମା ଆଜି ପହିଲି ରଜ ସ୍ପେଶାଲ୍ ପୋଡ଼ ପିଠା। ତ ଗରମ ଲାଗି ଭିଡ଼ିଓ ମାନେ ଦେଇନି ପାରବାର୍ ମୁଇଁ, ସେଥିଲାଗି ସରି। ଯେବେ ପାଗ୍ ଭଲ୍ ଲାଗ୍ବା ତେବେ ଫେର୍ ଭିଡ଼ିଓ ବନାମା। ତ ଦେଖୁନ୍, ଏଇଟା ଗୋଟେ ହାତେ ଫୁଟି ଆସିଲା ଯେତେବେଳେ ନା, ଗୋଟେ ହାତେ ଚଲଉଥିବେ ଆଉ ଗୋଟେ ହାତେ ଜତନିକେ ଘାଣ୍ଟୁଥିବେ। ଘି ଟିକେ ଦେଇଥିଲେ କିନି ଏନ୍ତା କଢ଼େଇରେ ଲଟକେନି। ଦେଖନ୍ତୁ, ମୋଟା ପୁରା ଆଉ ଟିକେ ହେବା। ତ ହେଇ ଆସିଥିଲା, ହେନୁ ବସେଇ ଦେଇଦେଲି ପ୍ରେସର୍ କୁକର୍। ହେନୁ ଘି ଚାନ୍ସେ ଦେଇ ଦେଇକିରି କଞ୍ଚା କଦଳୀ ପତର ଦେଇଦେଲି। ଚାରିଆଡ଼େ ଦେଇଦେବେ ହେଲେ କାଣାକି ଲଟକେନି ତାର୍ ମାନେ ପିଠାଟା କୁକର୍ ଥି। ତ ଦେଖୁନ୍, ଫେର୍ କଦଳୀ ପତର ଦେଇକିରି ମୁଇଁ ଘି ଟିକେ ଦେଇଦେଲି। ଆର୍ ଜତନିଟା ମୋର୍ ରେଡ଼ି ହେଇଯାଇଥିଲା ନା, ତ ଗରମ ଗରମ ଥିଲା ଦେଲେ, ଗରମ ଗରମ ଥିଲେ ବଢ଼ିଆ ହେସି, ଥଣ୍ଡା ହେଇକିନି ତାର୍ ବାଦ ପୁସ୍ କରିଦେଲି ବେଲେ ଯେନ୍ ଭିତରେ ଫାଙ୍କା ଫୁଙ୍କି ଥିବା ନା, ସବୁ ବଢ଼ିଆ ସିଲ୍ ହେଇଯିବା ଆଉ ତାର୍ ଆକାରଟା ବଢ଼ିଆ ଗୋଲ ହେଇକିରି ହେବା। ହେନୁ ଦେଇଦେବି ତାର୍ ଉପରେ କାଜୁ ଟିକେ, ଫେର୍ ଘି ଟିକେ ଦେଇକିରି କଦଳୀ ପତର ଦୁଇଟା ଦେଇକିରି ପ୍ରେସର୍କେ ଲଗେଇଦେବି, ତାର୍ ଖାପନିକେ ଲଗେଇଦେବି, ସିଟିକେ ଅଲଗେଇଦେବି। ତ ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେ, ହଉଛେ କି ନାଇଁ ଯେ ପିଠା। ତ ଟିଫିନ୍ ଆଜି ବନେଇଥିଲା ଆଲୁ ମଟର ତରକାରୀ, ପୁରୀ ଆଉ ଆଲୁ ଚପ୍ ଆଉ ସୁଜି ପିଠା। ତ ଖାନାରେ ବନେଇଥିଲା ଚିକେନ୍। ତ ସବୁ ରାନ୍ଧି ସାରିଲି ପୁରା। ଏଇଟା ମୋତେ 1 ଘଣ୍ଟା 60 ମିନିଟ୍ ପୁରା ଲାଗିଗଲା। ଧିମି ଆସ୍ତି ଫାଷ୍ଟ 10 ମିନିଟ୍ ହାଇ ଫ୍ଲେମ୍ରେ କରିଦେଲି, ହେନୁ ପୁରା ଧିମି ଆସ୍ତି କରିଦେଲି। ତ ଦେଖୁନ୍, ପୁରା ପରଫେକ୍ଟ, ମୋତେ ତ ପୁରା ବନିଯାଇଛେ ପରଫେକ୍ଟ ପୋଡ଼ ପିଠା ଲେଖେ ଲାଗୁଛେ। ତ ମୁଇଁ ବନାଲି, ବନିଗଲେ ମୋତେ ବହୁତ ଖୁସି ଲାଗ୍ସି। ତ ଆପଣମାନେ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, କମେଣ୍ଟ ଥି କହିବେ ଯେ ମୋର୍ ପୋଡ଼ ପିଠାଟା ହେଇଛେ କି ନାଇଁ ଯେ। ତ ତାର୍ ବାଦ କାଟିକିରି ଦେଖ୍ମା ସ୍ପଞ୍ଜି ହେଇଛେ କି ନାଇଁ ଯେ। ଆଉ ମିଠାଟା ନା ଦୁଇ ଯେନ୍ ଢିଣା ଢିଣା ଥିସି ଗୁଡ଼, ପୁରା ଦୁଇ ଢିଣା ହିଁ ଦେଇଥିଲି। ମିଠା ନି ଲାଗଲେ ପୋଡ଼ ପିଠାର ମଜା ହିଁ ନି ଆସେ। ତ ଦେଖୁନ୍, ଏଇଟା ସ୍ପଞ୍ଜି ଟାଇପ୍ ହେଇଛେ। ତ ଖାଇବାର୍ ବାଦ, ଖାଇ ସାରିଲା ବାଦ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଛୁଆମାନେ ଆସିଛନ୍ ଦେଖୁନ୍। ତ ମୁଇଁ ଏଇଟା କାଟୁଥିଲି ନା, ତ ଦି କେକ୍ କାଟୁଛନ୍ ବୋଲି ଅଂଶୁ ଆଉ ସାଞ୍ଚି ପଲେଇ ଆଇଲେ। ଅଂଶୁ ଘରେ ଆଜି ଆସିଛନ୍। ଆଉ ମୋର୍ କେକ୍ ହେଇଯାଉଛେ। ମୁଁ ତ ମୋର୍ ପୋଡ଼ ପିଠା ପୁରା ରେଡ଼ି। ରାନ୍ଧବାଟା ଆମେ ସେ ବାପା ରୁମ୍ ଆଡ଼େ ପଲେଇ ଯାଇକିରି ପାଣ୍ଡାରେ ରାନ୍ଧୁଛୁ, ଯେନ୍ ଭୀଷଣ ଗରମ ଲାଗି। ତ ସବୁ ରାନ୍ଧି ବାଢ଼ି ସାରିଲୁ। ଏଇଟା ସୋଜ୍ ବାନ୍ଧି ଦେଇଥିଲେ, ମୁଇଁ ଆଉ ସମୟା ଗଲୁ ଯେ ଦୁଲିକେ ଟିକେ ଡେକୋରେଟ୍ କରିଦେଲୁ। ହେନୁ ଆସିଲୁ, ପିନ୍ଧି ପୁନ୍ଧା କରି ଗଲୁ ଦୁଲିକେ ଟିକେ ଦୁଇ ଜଣ ଯାକର। ପଛେ ଆର ମାନେ ଆସିଲେ, ଆମେ ଦୁହେଁ ଗଲୁ। ଆମେ ହେନୁ ଛୁଆମାନେ ଏଇଟା ଆସିଲେ ଆମର ପଛ ପଛ, ତ ସେମାନଙ୍କୁ ଦେଖେଇକି ଟିକେ ଭିଡ଼ିଓ କରିଦେଲି। ହେନୁ ଫେର୍ ପଲେଇ ଆସୁ, ଖାଇନି ଥାଇ ଖାନା ନା। ତ ଆଜ୍ଞା ଯାଇଥିଲେ ବଣେଇ, ତ ଆମର୍ ଲାଗି ରାନ୍ଧି ଦେଇଥିଲେ ଗୁଲାବ ଜାମୁନ ଆଉ ପାନ। ତ ପହିଲି ରଜର ତ ହେଇଗଲା ପୁରା ବଢ଼ିଆ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ଥି ବତାବେ। ଆଉ ଭିଡ଼ିଓ ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। Bye bye.